ନମସ୍କାର, ଜୟ ଜଗନ୍ନାଥ। ଲାଡ଼ ଫ୍ୟାମିଲି ଏକ୍ସପ୍ରେସ୍ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ରେଣୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ହଁ, ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟେ କଥା ଯେ କି ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗରୁ ବି କହିଛି, ସବସ୍କ୍ରାଇବ୍ କଲେ ମୋଟିଭେସନ୍ ମିଳେ କି ଆଗକୁ ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ। ତ ସେଥିପାଇଁ ଆପଣମାନଙ୍କୁ ସବସ୍କ୍ରାଇବ୍ କରିବା ନିହାତି ଜରୁରୀ। ଏବେ ଏଠି ମୋ ଲାଡ଼ ଗାଧେଇ ପାଧେଇ ପୁରା ରେଡ଼ି, ସଜବାଜି ହେଇକି ମୋ ଝିଅ ବସିଛି ନା ଶୁନ। ସେ ପୁରା ଲିଟିଲ୍ କୃଷ୍ଣା ଦେଖୁଛି ଏବେ ତ, ଆଉ ସେ ଶୁଣିବନି। ଚାଲ, ସେ ଗାଧେଇ ପାଧେଇ ସାରିଲାଣି। ମୁଁ ଯାଉଛି ଏବେ ଜଲ୍ଦି ଜଲ୍ଦି ରୋଷେଇ କରିବି। ରୋଷେଇ କ'ଣ କରିବି, ଯାଉଛି କ'ଣ କରିବା ଆଉ। ତ ଆଜି ମଙ୍ଗଳବାର, ସେଥିପାଇଁ ଛୁଇଁ ଆଳୁ ବାଇଗଣର ତରକାରୀ, ତା ସହିତ କଲରା ଭଜା। କଲରା ଭଜା ଏବେ ବସେଇଲି। ତ ଆଜି ମଙ୍ଗଳବାର, ସେଥିପାଇଁ କଲରା ଆଳୁ ଭଜା ଆଉ ଆଳୁ ବାଇଗଣ ଛୁଇଁ ତରକାରୀ।
तुम्हाला असं तर म्हणायचं नाही ना की आबांचा जो अपघात घडलाय त्याला आम्ही जबाबदार आहोत? अजिबात नाही.
ରାତିର 2 ଖଣ୍ଡ ରୁଟି ଥିଲା, ଆଉ ସେଇଟା ଖାଇନଥିଲି ସକାଳେ।
त्यांनी जो आत्महत्येचा प्रयत्न केला त्याला तुम्ही जबाबदार.
ଭାତ ଟିକେ, ଚାଲ ଖାଇଦେବା। ହଁ, ତ ଲାଡ଼ ତ ଅଲରେଡ଼ି ବାହାରିକି ଥିଲା। ସେ ଡ୍ରେସ୍ ପିନ୍ଧିଛି ମୁଁ କାଲି। ଆଉ ଡ୍ରେସ୍ ତ ଧୁଆ ଆସିକି ମନ୍ଦିରରୁ ଆସିକି ଧୁଆ ଧୁଇ କରିନଥିଲି, ସେଇ ଡ୍ରେସ୍ଟା ଥିଲା, ତ ସେଥିପାଇଁ ମୁଁ ଏଇଟାକୁ ପିନ୍ଧିଦେଇକି ଯାଉଛି। ଏବେ ମାର୍କେଟ ଯାଉଛି, କାହିଁକିନା ଖରାବେଳେ ରୋଷେଇବାସ କରି ଖାଇ ପିଇକି ଶୋଇପଡ଼ିଥିଲୁ। ଏବେ ମାର୍କେଟ ଯାଉଛି, କିଛି ପରିବା ନାହିଁ, ପରିବା ଆଣିବି। ତ ଚାଲନ୍ତୁ। ଆଉ ହଁ, ଆମେ ଟିକେ ଟିକେ ଖୁସି ଆଉ ବାହାରକୁ ଯିବାକୁ କହିଲେ ଲାଡ଼ ବହୁତ ଖୁସି। ହୁଁ, जाएंगे जाएंगे। ତ ଆପଣମାନେ ଗୋଟେ ଜିନିଷ ନୋଟିସ୍ କରିଥିବେ, ମୋ ସହିତ ଗାଁରୁ ଆମ ବୋଉ ଆସିଥିଲେ, ଯେ ଶାଶୁ ମୋର ଯେ ସେ ଆସିଥିଲେ, କିନ୍ତୁ ଏବେ ସେ ନାହାନ୍ତି। ଆପଣମାନେ ଭାବୁଥିବେ କି କୁଆଡ଼େ ଗଲେ, କ'ଣ କଲେ। ତ ଏଇଠି ଲାଡ଼ ବାବାଙ୍କର ତ ସେକେଣ୍ଡ ନମ୍ବର ଭାଇ ଯିଏ, ଲାଡ଼ ବାପା ଥାର୍ଡ଼ର, ତ ସେକେଣ୍ଡ ନମ୍ବର ଭାଇ ଯିଏ, ସିଏ ରହୁଛନ୍ତି ଆମର ଏଇଠି ଆମ ପାଖାପାଖିରେ ରହୁଛନ୍ତି। ତ ବୋଉ ତାଙ୍କ ପାଖରେ ଅଛନ୍ତି, ସିଏ ତାଙ୍କ ଘରକୁ ଯାଇଛନ୍ତି। ଆଜି ଆସିବେ ବୋଲି କହୁଥିଲେ, କ'ଣ କରିବେ କ'ଣ ନାହିଁ ମୁଁ ଜାଣିନି। ତ ଯଦି ଆସିବେ ତ, କାହିଁକି ତାଙ୍କୁ ମୁଁ ବ୍ଲଗ୍ରେ ଏଥିପାଇଁ ବି ଆଣୁନି, କାହିଁକି ତାଙ୍କୁ ଟିକେ ଭଲ ଲାଗୁନି। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଶାଶୁ ଶ୍ୱଶୁର ଏମାନେ ସବୁ ଚାହାନ୍ତିନି କି ମାନେ ବୋହୂ ଗୋଟେ ଏମିତି କିଛି ଗୋଟେ କରୁ ବୋଲି। ତ ସେମ୍ ସିଚୁଏସନ୍ ମୋର ବି। ତ ସେମିତି ବୋହୂ ମାନେ ସେ ନା ନା ମୋ ଭିଡ଼ିଓ କରନା, ମୋ ଫଟୋ ଉଠାନା, ଏମିତି ସେ କୁହନ୍ତି। ତ ସେଥିପାଇଁ ତାଙ୍କୁ ବ୍ଲଗ୍ରେ ବି ଆଣିପାରିବି କି ନାହିଁ ମୁଁ ଏଇଟା କହିପାରୁନି। ମାନେ ସିଏ ଆସିବେ, କାଲି ଗୋଟେ ଦିନ ରହିବେ, ଗୁରୁବାର ଦିନ ଯିବେ ବୋଲି କହୁଛନ୍ତି। ତାଙ୍କୁ ଯିଏ ଆମର ଯିଏ ଭାଇ ଅଛନ୍ତି, ସାନ ଭାଇ, ସିଏ ତାଙ୍କର ନେଇକି ଯିବେ ଘରକୁ, ନେଇକି ତାଙ୍କୁ ଛାଡ଼ିକି ଆସିବେ। ତ ସେଥିପାଇଁ ମୁଁ ଆଣିପାରିବି ନାହିଁ ବ୍ଲଗ୍ରେ ଜାଣିନି, କିନ୍ତୁ ସେ ଆଜି ଆସିବାର ଥିଲା। ଯଦି ଆସିବେ ତ ଯଦି ପାରିଲି ଯଦି ଦେଖେଇ ପାରିବି, ନ ଦେଖେଇ ପାରିବି ତ ନାହିଁ। ତ ଛାଡ଼, ସେ ଯାହା ବି ହଉ। ତ ଏବେ ଚାଲ ଆମେ ଯିବା, ପରିବା ନେଇକି ଆସିବା। ପରିବା ନେଇକି ଆସିଲା ପରେ ଆପଣମାନଙ୍କୁ ଦେଖାଉଛି କ'ଣ ଆଣିଲି କ'ଣ ନାହିଁ, ସବୁ ଆପଣମାନଙ୍କୁ ଦେଖାଉଛି। ତ ଲାଡ଼ ମୁଁ ଆସିଥିଲୁ ପରିବା ନେଇକି ଏଠି ନେବା ପାଇଁ, ମାଛ ନେବା ପାଇଁ ଆସିଥିଲୁ। ମାଛ ତ ଏଠି ନେଉଛି ମାଛ, ଆଉ ତା ଭିତରେ ତା ବାବା ବି ପଳେଇ ଆସିଲେଣି। ଲାଡ଼ ସେଠି ତା ବାବାଙ୍କ ପାଖରେ। ତ ଜଲ୍ଦି ଜଲ୍ଦି ମାଛ ନେଇକି ଘରକୁ ପଳେଇବି। ଆଉ ନେଇକି ପଳେଇ ଆସିଲୁ ମାଛ ଆଉ ପରିବା। ଆଜି ତ ମାଛ ଖିଆ ହେବନି, କାହିଁକିନା ମଙ୍ଗଳବାର। ମାଛଟାକୁ ଧୋଇ ଧାଇକି ଡିପ୍ ଫ୍ରିଜରରେ ରଖିଦେବି, କାଲିକି ଯାଇକି ବନେଇବି। ତ ଚାଲ ଜଲ୍ଦି ଜଲ୍ଦି ମାଛ ଧୋଇ ଦେଇକି ରଖିଦେବା। ତ ଲାଡ଼ ଆମେ ଯାଇଥିଲୁ ପାଣିପୁରୀ ତ ଖାଇବାକୁ। ମୁଁ ପାଣିପୁରୀ ଆଇସ୍କ୍ରିମ୍ ଖାଇକି ଆସିଲି। ଲାଡ଼ ପାଇଁ ତାର ଆଇସ୍କ୍ରିମ୍ ନେଇକି ଆସିଲା, ପୁରା ପାଣି କରିଦେଇ ସାରିଲାଣି, ଖାଉଛି କ'ଣ। ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ କାଲିର ବ୍ଲଗ୍ ମୁଁ ଏଣ୍ଡିଙ୍ଗ କରିନଥିଲି, କାହିଁକିନା ମାର୍କେଟରୁ ଆସିଲା ପରେ ମୋ ମୋବାଇଲରେ ଚାର୍ଜ ବି ନଥିଲା, ତ ବ୍ଲଗ୍ ଏଣ୍ଡିଙ୍ଗ କରିନଥିଲି। ତ ଆଜି କଣ୍ଟିନ୍ୟୁ ସେଇ ବ୍ଲଗ୍ରେ କଣ୍ଟିନ୍ୟୁ କରୁଛି ଆଉ ଏଣ୍ଡିଙ୍ଗ ଆଜି ହିଁ କରିବି। ତ ଚାଲନ୍ତୁ ଆଜି ଜଲ୍ଦି ଜଲ୍ଦି। ମୁଁ କାଲି ନା ମାର୍କେଟ ଯେଉଁ ଯାଇଥିଲି, ମାର୍କେଟରୁ ଆସିଲା ବେଳକୁ ମାର୍କେଟରୁ ମୁଁ ଆସିଲା ବେଳକୁ ନେଇ ଆସିଥିଲି ଆମର ଯେଉଁ କଉ ମାଛ ବିକ୍ରି ହେଉଥିଲା। ଚାଲନ୍ତୁ, ଆଜି ଏବେ ସେ କଉ ମାଛ ବନେଇବା। ଆଉ ଲାଡ଼ ବାବାଙ୍କ ପାଇଁ ମୋତେ ଯାଇକି ଅଣ୍ଡା ଆଣିବା ପାଇଁ ପଡ଼ିବ, କାହିଁକିନା ସିଏ ଅଣ୍ଡା ନହେଲେ ଚିକେନ୍ କ'ଣ ତ ଗୋଟେ ଆଣିବା ପାଇଁ ପଡ଼ିବ। ଯାଇକି ମୁଁ ନେଇକି ଆସିବି। ନେଇକି ଆସିଲା ପରେ ମୋର ବି ମାଛ ବନେଇବି, ତାଙ୍କର ବନେଇବି। ଦୁଇଟା ଯାକ ଏକା ସାଙ୍ଗରେ ବନେଇଲେ ଟାଇମ୍ ବି ମ୍ୟାନେଜ୍ ହେଇଯିବ। ଏପଟେ ତାଙ୍କର ଚିକେନ୍ ଅଲମୋଷ୍ଟ ହେଇ ହେଇକା ଆସିଲାଣି। ମୋର ଏପଟେ ମାଛ ଭାଜୁଛି। ଆପଣଙ୍କୁ କହିଲି କି ଏଇଟା କ'ଣ, ସେଇଟା କଉ ମାଛ। ତ ଏଇଟା ମାଛ ଭାଜୁଛି। ଆଉ ତ ଲାଡ଼ ପାଇଁ ଜଲ୍ଦି ଜଲ୍ଦି ବନେଇକି ତାକୁ ଖୋଇଦେଲେ ସେ ଭୋକ କରିବ ନା, ଛୋଟ ପିଲା ନା। ତ ସେଥିପାଇଁ ତାକୁ ଜଲ୍ଦି ଜଲ୍ଦି ବନେଇଦିଏ, ବନେଇ ଦେଇକି ତାକୁ ଖୋଇଦେବି। ଆଉ ତ ଏଇଠି ତାଙ୍କର ଚିକେନ୍ ଅଲରେଡ଼ି ହେଇଗଲାଣି, ଆଉ ମୋର ଏଇଠି ମାଛ ଭଜା ଅଲମୋଷ୍ଟ ସରି ଆସିଲାଣି, ଏଇଟା ଲାଷ୍ଟ। ତ ଏଠି ଏବେ ତ ମାଛ ପାଇଁ ଏଠି ମସଲା ପ୍ରିପାରେସନ୍ କରିବା। ତାପରେ ସେଠି ଏଇ ମୁଁ ନେଇଯାଇଛି ଅଲରେଡ଼ି, ପ୍ରିପାରେସନ୍ କରିବି କ'ଣ, ଅଲରେଡ଼ି ନେଇସାରିଛି ଟମାଟୋ, ଅଦା, ରସୁଣ, କଞ୍ଚା ଲଙ୍କା ଦୁଇଟା, ଆଉ ତା ସହିତ ଧଣିଆ ପତ୍ର। ଆକୁ ଗ୍ରାଇଣ୍ଡିଙ୍ଗ କରିକି ନେଇକି ଆସିବା। ପିଆଜ କାଟିନି, ଆହୁରି ପିଆଜ କାଟିବି, ଜଲ୍ଦି ଜଲ୍ଦି କରିଦିଏ। ତ ଏଇଠି ପିଆଜ ହେଇ ଆସିଲାଣି, ତ ଏବେ ମସଲା ପକାଇଦେବା। ଗ୍ରୀନି ଗ୍ରୀନି ମସଲା। ତ ଏଇଠି ମସଲା ହେଇ ଆସିଲାଣି। ତ ସେଥିରେ ମୁଁ ପକାଇ ଦେଇଛି କ'ଣ, ହଳଦୀ ଗୁଣ୍ଡ ଟିକେ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା ଟିକେ ପକାଇଛି। ଆଉ ଆପଣଙ୍କ ପାଖରେ ଯଦି ଫିସ୍ ମସଲା ଥିବ ତାହେଲେ ପକାଇବେ, ନହେଲେ ନାହିଁ, ଗରମ ମସଲାରେ ବି ଟେଷ୍ଟ ଆସିଯିବ। ତ ତାପରେ ଏଇଠି ମୁଁ ଆଳୁ ସିଝେଇକି ରଖିଥିଲି, ତ ଆଳୁ ସିଝା ପକାଇକି ତାପରେ ସେଥିରେ ପାଣି ଦେବା। ପାଣି ଫୁଟିଲା ପରେ ମାଛ ପକାଇବା। ତ ଏଇଠି ପାଣି ଫୁଟି ଆସିଲାଣି। ଏବେ ମାଛ ମୁଁ ଅଳ୍ପ ଏଇଠି ନେଇଛି, ଆଉ ମାଛ ବାକି ରଖିଦେଇଛି। ଏଠି ମାଛଟା ଭଲସେ ହେଇଯାଉ ଫୁଟି ଫୁଟିକା। ଚାଲ, ତା ଭିତରେ ଲାଡ଼କୁ ଖୁଆଇଦେବା।
की तुमचं भांडण संपणार.
ଫାଇନାଲି ମାଛ ତରକାରୀ ରେଡ଼ି। ଏବେ ମୁଁ ଖାଇବାକୁ ଆସିଲି।
पण तेच भांडण आबांबरोबर झालं तर आबा रात्रभर बिछाण्यात तळमळत राहणार.
ଲାଡ଼ ତାର ଖାଇସାରିଲାଣି, ଏବେ ମୁଁ ଖାଇବି। Stand up, stand up.
हे तुम्हाला कधी समजलं का?
Lado, stand up, stand up.
म्हणजे ज्या चुकीची शिक्षा बाईंना अर्धा दिवस, त्या चुकीसाठी पुन्हा तुम्ही कधी नीट वागणार याची वाट बघत आबा आठवडाभर रखडणार.
वा। ବୁଝିପାରୁଛି ଷ୍ଟାଣ୍ଡ ଅପ୍ ମାନେ। Sit down.
आणि तुम्ही आपलेच पोर आहेत, कायदे सगळ्यांना समान म्हणून.
Sit down. Wow, good.
त्यामुळे बाईंचा Confidence वाढला. आपण काय बी केलं, अगदी खून कशी कमी करायची ते बघू आपण.
ତ ଚલો, ଜଲ୍ଦି ଜଲ୍ଦି ଖାଇଦେବା। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁ। ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।
ती बाटली घेऊन जा. तिच्यात सैतान वावरणार नाही.
ରହୁଛି, ନମସ୍କାର, ଜୟ ଜଗନ୍ନାଥ।